ଆଜି କଣ ଆଲୋଚନା ହଉଛି? କଣ ବୈଠକଟା କଣ ପାଇଁ କରାହେଇଛି?
ଆଜି ଆମର 14ତମ ରାଜ୍ୟ ସମ୍ମିଳନୀ ଅଛି। ଏଠି ଆମର ବହୁତ ଜିଲ୍ଲାରୁ ଆମର ବିଦ୍ୟାଳୟ କର୍ମଚାରୀ ସଂଘର କର୍ମକର୍ତ୍ତା ସେମାନେ ଆସିଛନ୍ତି। ଆଜି ଆମର ନିର୍ବାଚନ ହବ, ରାଜ୍ୟ ନିର୍ବାଚନ ପାଇଁ ବୋଲି ଆମର ସବୁ ପ୍ରସ୍ତୁତି ହବ। ତାପରେ ଆଜି ଆମର ଆଲୋଚନା ଚାଲିଛି। ଆମର ଯୋଉ ଦାବି ଗୁଡାକ ଅଛି, ଶିକ୍ଷା ବିଭାଗର କାର୍ଯ୍ୟ କର୍ମଚାରୀ ମାନଙ୍କର ସରକାର ଯେଉଁଭଳି ଭାବରେ ଅବହେଳା କରୁଛନ୍ତି, ସେମାନେ କର୍ମଚାରୀ ମାନେ ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ଅବସ୍ଥାରେ ଅଛନ୍ତି। ବିଭିନ୍ନ ପ୍ରକାର ଆମର ଦାବି ଗୁଡାକ ଅଛି, ସେ ଦାବି ପୂରଣ କରିବା ପାଇଁ ବୋଲି ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ବୋଲି ଆଜି ଆମେ ସ୍ଥିର କରିଛୁ। ଆମର ମୁଖ୍ୟ ଦାବିଟା ଆମର ପ୍ରବେଶିକା ଦରମା ହାରରେ ଯୋଉ ସରକାର ପରିବର୍ତ୍ତନ କରିନାହାନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇ ଶେଷ ସମୟରେ ଆମର ନିର୍ବାଚନର ଆଚରଣ ବିଧି ଲାଗୁ ହେବାର କିଛି ସମୟ ପୂର୍ବରୁ ଗୋଟେ ଆମର ନିର୍ଦ୍ଧାରଣ ବାହାର କଲେ, ଯୋଉଟାକି ପୁରା ଡିଫେକ୍ଟିଭ। ତେଣୁ ତା ଦ୍ୱାରା ଆମର କର୍ମଚାରୀ ମାନେ କିଛି ଉପକୃତ ହଉନାହାନ୍ତି। ତେଣୁ ପୁଣି ଥରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଆଉ ଆମର ପଦବୀ ଗୁଡାକ ସୃଷ୍ଟି କରିବା ପାଇଁ ବୋଲି ଆମେ ସରକାରଙ୍କ ପାଖରେ ଦାବି ରଖିବୁ।